କଟକ ସହରରେ ମାଳମାଳ ବେଆଇନ ଭାବେ ଲୁଚା ଚୋରାରେ ଚାଲିଛି ଗୋଲି ସୋଡ଼ା କମ୍ପାନୀ। ଏହି କମ୍ପାନୀ କେଉଁ ଆଧାରରେ ଚାଲିଛି, ଏହାକୁ କିଏ ଅନୁମତି ଦେଇଛି, ସେ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଆଇନ ଭାବେ ଏଭଳି ସୋଡ଼ା ତିଆରି କରିବା ଏବଂ କାରବାର ହେବା ଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହୋଇଛି। ଏହାସହ ଜନସାଧାରଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଗତ ମେ ମାସରେ କାଚଗୋଲି ସୋଢ଼ା ବୋତଲ ଭିତରେ ପିମ୍ପୁଡ଼ି ଓ ପୋକ ଭାସୁଥିବା ନେଇ କଟକ ନଗର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରମାଣପତ୍ର ସହ ହ୍ୱାଟ୍ସଆପ୍ରେ ଅଭିଯୋଗ ହୋଇଥିଲା। ତା ପରଦିନ ଏହି କମ୍ପାନୀ ନେତାଜୀ ନଗରରେ ଥିବା କମ୍ପାନୀକୁ ସିଏମ୍ସି ସିଲ୍ କରିଥିଲା। ଏନେଇ ନଗର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ଅଭିଯୋଗକାରୀଙ୍କୁ ଫଟୋଚିତ୍ର ପଠାଇଥିଲେ। ମାତ୍ର ଏହା କୌଣସି ଗଣମାଧ୍ୟମରେ ପ୍ରକାଶିତ ହୋଇନଥିଲା ବୋଲି ସୂଚନା ମିଳିଛି। ଏହାପରେ ଏହି କମ୍ପାନୀ ସହ ଅନେକ ବେପାରୀ କଟକ ସହର ଭିତରେ ଲୁଚାଛୁପାରେ କାଚଗୋଲି ସୋଡ଼ା ତିଆରି କରି ବଜାରରେ ଖୋଲାମେଲାରେ ବିକ୍ରି କରୁଛନ୍ତି।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ। କଟକରେ ଖାଦ୍ୟ ସୁରକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନେକ ଥର ଚଢ଼ଉ ହେଉଛି ଦୋକାନମାନଙ୍କରେ, ଗଣମାଧ୍ୟମରେ ବାହାରିଛି। ମାତ୍ର ଗତ ମେ 9 ତାରିଖରେ କଲେଜ ଛକ ଅଞ୍ଚଳରେ ଗୋଟେ ଦୋକାନରୁ ସୋଡ଼ା କିଣିକି ପିଇବା ପୂର୍ବରୁ ଆମେ ଦେଖିଲୁ ମାଛି ବାସୁଛି। ତାକୁ ମୁଁ ହେଲ୍ଥ ଅଫିସରଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଟୋଟାଲ ତଥ୍ୟ ପ୍ରମାଣ ସହିତ ପଠାଇଥିଲି। ସିଏ ତା ପରଦିନ ମେ 10 ତାରିଖ ଦିନ ସିଲ୍ କଲେ। ମୋତେ ବି ପଠାଇଲେ, ଫଟୋ ପଠାଇଲେ, ସବୁ ପଠାଇଲେ, ଲେଖିକି ଦେଲେ ସିଲ୍ ହେଇଛି। ତାପରେ 4 ମାସ ପରେ 4-5 ଦିନ ତଳେ ମୁଁ ପୁଣି ସେଇ ଅଞ୍ଚଳରୁ ପୁଣି ଦେଖିବାକୁ ପାଇଲି ଗୋଟେ କାଚ ବୋତଲ ସିଲ୍ ହେଇଛି, ସୋଡ଼ା ବୋତଲ, କୌଣସି ଷ୍ଟିକର ନାହିଁ, ନାଁ ନାହିଁ, କିଛି ନାହିଁ। ତା ଭିତରେ ମାଛି, ଗୋଟେ ବଡ଼ ମାଛି ବାସୁଛି। ତାକୁ ମୁଁ ପଚାରିଲି, ସେ କହିଲା, ବାବୁ, ଏଇ ନମ୍ବର ତାଙ୍କର ଯିଏ ଓନର୍ ଯିଏ ଦେଉଛନ୍ତି, ଏଇ ନମ୍ବର, କଣ୍ଟାକ୍ଟ ନମ୍ବର ଏଇମାନେ ଦେଉଛନ୍ତି। ତାଙ୍କଠୁ ମୁଁ କହିଲି, ଯେଉଁ ଦିନ ମାଲ ଦେବାକୁ ଆସିବ ତା ଗାଡ଼ି ଫଟୋଟି ଉଠେଇକି ରଖିବ, କାହିଁକି ତାଙ୍କର ଆଉ କିଛି ପ୍ରମାଣ ନାହିଁ। ଯେଉଁଠି ମାଲ ଦେଉଛନ୍ତି କୌଣସି ବିଲ୍ ଦେଉନାହାନ୍ତି, କିଛି ନାହିଁ। ତା ଗାଡ଼ି ଫଟୋ ଉଠେଇକି ସେ ବୋତଲ କିଣିକି ଆଣିକି କାଲି କମିଶନର ଆମର ସିଏମ୍ସିର ଏବଂ ମେୟରକୁ ତଥ୍ୟ ପ୍ରମାଣ ସହିତ ଦେଇଛି ଏବଂ ଆଜି ମଧୁପାଟଣା ଥାନାରେ ଅଭିଯୋଗ କରୁଛି। ଏହା ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସଚିବଙ୍କୁ ଅଭିଯୋଗ ହେବ, ଡିସିପିଙ୍କି, ରାଜ୍ୟ ଜିଲ୍ଲାପାଳଙ୍କୁ ଆମର ଅଭିଯୋଗ ହେବ। କିନ୍ତୁ ସୂଚନା ଅଧିକାର ଆଇନରେ ମୁଁ ତଥ୍ୟ ମାଗିଥିଲି ଯେ ରଶ୍ମିତା ସାହୁ ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ ଫେବୃଆରୀ ମାସରେ, ସିଏ ଲେଖିକି ମୋତେ ଦେଲେ ଯେ 53ଟି ଜାଗାରୁ ଚଢ଼ଉ ହେଇଛି, 1,05,000 ଜୋରିମାନା ଦେଇଛନ୍ତି। ଆମେ ମାଗିଥିଲୁ ଯେ ଯେଉଁ ଜୋରିମାନା ହେଇଛି, ଜୋରିମାନା ରସିଦ ଦିଆଯାଉ। ଯେଉଁ ଖାଦ୍ୟ ଚଢ଼ଉ କରୁଛନ୍ତି, ଏଇଟା ପ୍ରକୃତରେ ଖରାପ ଅଛି ନା ଗୋଟେ ଇଣ୍ଟେନ୍ସନାଲି ତାଙ୍କ ଦୋକାନ ଉପରେ ଚଢ଼ଉ ହେଉଛି କି ଗୋଦାମ ଉପରେ ଚଢ଼ଉ ହେଉଛି, ତା ଲ୍ୟାବ୍ ରିପୋର୍ଟ ଦିଆଯାଉ। ତା ଲ୍ୟାବ୍ ରିପୋର୍ଟ ସାର୍ବଜନୀନ କରୁନାହାନ୍ତି କି ସୂଚନା ଅଧିକାର ଆଇନରେ ତଥ୍ୟ ଦେଉନାହାନ୍ତି। ଏଥିରୁ ଆମେ ଅନୁମାନ କରୁଛୁ କଟକ ସହରରେ ଏଇ ସ୍ୱାସ୍ଥ୍ୟ ଅଧିକାରୀ ଅନେକ ବେଆଇନ ଅସାଧୁ କାରବାର ସହିତ ଲିପ୍ତ ଅଛନ୍ତି ଏବଂ ତାଙ୍କ ସହିତ ମଧୁଚନ୍ଦ୍ରିକାରେ ଏଭଳି କାରବାର ଚାଲିଛି, ଯାହାଦ୍ୱାରା କଟକବାସୀ ଜନସାଧାରଣଙ୍କ ଜୀବନ ବିପଦରେ ରହୁଛି, ସରକାରଙ୍କ ରାଜସ୍ୱ ହାନି ହେଉଛି ଏବଂ ଏଇ ଯେଉଁ ଅସାଧୁ ବ୍ୟବସାୟୀ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁ ଶ୍ରମିକ ଅଛନ୍ତି ସେମାନଙ୍କ ଜୀବନ ମଧ୍ୟ ଅସୁରକ୍ଷିତ ଅଛି। ଏ ନେଇ ମୁଁ ଅଭିଯୋଗ କରିଛି। ଏହି ଅଭିଯୋଗ ଆଧାରରେ ଯଦି ସଠିକ୍ ତଦନ୍ତ ହେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ଏଭଳି ସରକାରଙ୍କ ରାଜସ୍ୱ ହାନି ତଥା ଜନସାଧାରଣଙ୍କର ଜୀବନ ପ୍ରତି ଥିବା ବିପଦ ସହ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେତେ ସୁରକ୍ଷିତ, ସେ ନେଇ ସୂଚନା ଅଧିକାରୀ କର୍ମୀ ଅଭିଯୋଗ କରିଛନ୍ତି। ଏହି କମ୍ପାନୀରେ କୌଣସି ଅଘଟଣ ଘଟିଲେ ଏଥିପାଇଁ କିଏ ଦାୟୀ ରହିବେ, ଏହା ଏକ ବଡ଼ ପ୍ରଶ୍ନ ସହ ସିଏମ୍ସି କମିଶନର ଓ ମେୟରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କଟକ ମହାନଗର ନିଗମ ଅଞ୍ଚଳରେ ଅଧିକାରୀ, କର୍ମଚାରୀ ଓ ବେଆଇନ କାରବାର କରୁଥିବା ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ହେଉଥିବା ନେଇ ଅଭିଯୋଗ ହୋଇଛି। ସିଏମ୍ସି ତରଫରୁ 2021-22ରେ 53ଟି ସ୍ଥାନରେ ଚଢ଼ାଉ କରି ମାତ୍ର 1,05,000 ଜୋରିମାନା ଆଦାୟ କରିଥିବା ସୂଚନା ଅଧିକାର ଆଇନ ତଥ୍ୟରୁ ଜଣାପଡ଼ିଛି। ସିଏମ୍ସି ଚଢ଼ାଉ କେବଳ ଲୋକ ଦେଖାଣିଆ କରିବା ସହ ଜୋରିମାନା ନେଇ ଏକ ବଡ଼ ସନ୍ଦେହ ଘେରରେ ଆସୁଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ଅଧିକାରୀ, କର୍ମଚାରୀ ଓ ଅସାଧୁ ବ୍ୟବସାୟୀଙ୍କ ମୁଖା ଖୋଲିପାରେ ବୋଲି ଅଭିଯୋଗ ହୋଇଛି। କଟକ ମହାନଗର ନିଗମର ନୂଆ କମିଶନର, ମେୟର ଓ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ଏଥିପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।